ଆଜି ଗଜପତି ଜିଲ୍ଲାରେ 6 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 3 ଗୋଟି ଆରଟିପିସିଆର ମାଧ୍ୟମରେ 9 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିରୁ 2 ଗୋଟି, ମୋହନା ବ୍ଲକରୁ 2 ଗୋଟି, ରାୟଗଡ଼ା ବ୍ଲକରୁ 2 ଗୋଟି, ଗଜପତିରୁ 2 ଗୋଟି ଏବଂ ସୀମାନ୍ତ ଆନ୍ଧ୍ରରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତ ସ୍ଥାନକୁ ଦେଖିଲେ ବସନ୍ତ ବିହାର, ବାଳିଆସାହି, ଧୋବାସାହି, ରାୟଗଡ଼ା, ମୋହନା ଆଦି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3677 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3569 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 23 ଜଣ ସଂକ୍ରମିତ ନିଜର ଜୀବନ ହାରିଥିବା ବେଳେ 84 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। AK14 TV reporting, Paralakhemundi. ଗଜପତିଙ୍କ ୱାଟରହେଡ୍ ଡିଭିଜନ ଗୋସାଣୀ ବ୍ଲକର ସିଧାପାଲମ କ୍ଲଷ୍ଟରରେ ମହାତ୍ମା ଗାନ୍ଧୀଙ୍କ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ଅଧୀନରେ ଫାର୍ମ ପୋଖରୀ କାର୍ଯ୍ୟ ନିଆଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ସମେତ ବିଭିନ୍ନ ଯୋଜନା ଅଧୀନରେ ଏହି କରୋନା ମହାମାରୀ ସମୟରେ ବେତନ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜି corona testing mobile team Shubham silk showroom ତଥା ୱାର୍ଡ ନମ୍ବର 14ରେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଆଣ୍ଟିଜେନ୍ ଏବଂ ଆରଟିପିସିଆର ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କରୋନା ମହାମାରୀର ମୁକାବିଲା ପାଇଁ ଆଜି ମୋବାଇଲ ଟିମ୍ ମାଧ୍ୟମରେ ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଡିଏଚ୍ ପାରଳାଖେମୁଣ୍ଡିରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ଟେଷ୍ଟିଂ ଇନଚାର୍ଜ ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଡକ୍ଟର ଚେତନ ଏହି କରୋନା ଟେଷ୍ଟିଂ ମୋବାଇଲ ଟିମ୍ ମାଧ୍ୟମରେ କରୋନା ଯୋଦ୍ଧାମାନଙ୍କ ସହ ସାଧାରଣ ଲୋକଙ୍କ ମଧ୍ୟ କରୋନା ଟେଷ୍ଟିଂ କରାଯାଇଥିଲା। AK14 TV reporting, Paralakhemundi.